Hi friend, welcome my YouTube channel. ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ଆଜି ଆଉ ଗୋଟେ ବ୍ଲଗ୍ ନେଇକି ଆସିଛି। ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଥିଲେ please like, comment, subscribe, share କରିବା ପାଇଁ ଜମା ବି ଭୁଲିବେନି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଯାଉଛି ଏବେ ରୋଷେଇ ଘରକୁ ଯିବି। ଆପଣମାନଙ୍କୁ ମୁଁ ଗୋଟେ ନୂଆ ପିଠା କରିବି, ଦେଖେଇବି। ଆପଣମାନେ ଦେଖିକି ମୋତେ ନିଶ୍ଚୟ କହିବେ କମେଣ୍ଟରେ, ପିଠାଟା କିଏ କିଏ ଖାଇଛନ୍ତି, କିଏ କିଏ ଜାଣିଛନ୍ତି। ଆସନ୍ତୁ, ମୁଁ ଆଜି ପିଠା ଭଜା କରିବି। ଦେଖନ୍ତୁ ସାଙ୍ଗମାନେ, ନଡ଼ିଆ ପୁର ଆଉ ଗୁଡ଼ ନେଇ ଚକୁଟିକି ପୁର କରୁଛି। ପିଠା କରିବି ତ ସେଇଥିପାଇଁ। ଆଜି ସୋମବାର ଅଛି, ଅରୁଆ ଉପବାସ। ଉପାସ ନୁହେଁ ତ, ଖାଇକି ଆଉ ଅରୁଆ ଖାଇବ ଆଉ। ଆପଣମାନେ ଦେଖନ୍ତୁ, ମୁଁ ଯେଉଁ ପୁର କରିଥିଲି କେମିତି କରୁଛି ଦେଖନ୍ତୁ। ଦେଖନ୍ତୁ, ଟିକେ ହେଇ ଆସିଲା ପରେ ଗୋଟେ ସାଇଡ଼ରେ, ମାନେ ଗୋଟେ ଫାଳ ଦିଆଯିବ ପୁର। ନଡ଼ିଆ ପୁର। ଆପଣମାନେ ଯେଉଁ ପୁର ବି କରି ଆଡ଼େ, ମାନେ ଯେଉଁ ପୁର ଭଲ ପାଆନ୍ତି କରିପାରିବେ ଏମିତି ଚକୁଳି ପିଠାରେ ପୁର ଦେଇକି। ତାପରେ ଗ୍ୟାସ୍ ସିମ୍ କରିଦେବେ, ଟିକେ ଭଲରେ ସିଝିବ। ଏଇ ଦେଖନ୍ତୁ, ମୋ ପୁଅ ଖାଉଛି। ତାକୁ ମୁଁ ଟିକେ ପୁର ମାଗିଲା ତ ପୁର ଦେଉଛି। ତାର ମିଠା ପ୍ରିୟ। ପୁର, ଗୁଲାବଜାମୁନ, ରସଗୋଲା, ମିଠା ଉପରେ ଯେତିକି ଆଉ ତାର ବହୁତ ଫେଭରେଟ୍। କ'ଣ କରିବା ଧନ? ଆଉ ପିଠା ପୁର ଦିଆ ଏଇବା କରିଛି, ନଉନୁ ପୁର ଦିଆ। ଗୋଟେ ପୁର ଦିଆ ଖାଇବ, କରିଦେଇଛି ପୁର ଦିଆ। ନେ, ମୁଁ ତାପରେ ମାମା ଦିଦି ପାଇଁ କରିଦେବି। କାହିଁକିନା ଗ୍ୟାସଟା ସାଙ୍ଗମାନେ ସିମ୍ କରିଦେଲେ ପିଠାଟା ସିଝି ପାରିବ, ନହେଲେ ପିଠାଟା ସିଝି ପାରିବନି, କାହିଁକିନା ମୋଟା ରହିବ। ପୁର ଦିଆ ହେଇକି ତାପରେ ତାକୁ ନଉଟା ଯିବ। ତାକୁ ସିମ୍ କରିକି ତାପରେ ଏମିତି ଏମିତି ଏଇଭଳିଆ ତାକୁ ଚାପି ଚାପିକି ସେକି ସେକିକି କରିବେ, ବହୁତ ଟେଷ୍ଟି ଲାଗିବ। ଆଉ ଆଜି ତ ଦିନ ପଳେଇଲା, ମନ୍ଦିର ଯା, ଘର ରୋଷେଇ ଡେରି ହେଇଗଲା। ମନ୍ଦିରରୁ ଆସିକି ରୋଷେଇ କରିକି, ରୋଷେଇ ସରିଲା ଯେମିତି ତାପରେ ଖିଆପିଆ ଆରମ୍ଭ ହେଇଗଲା। ଖାଇସାରିଲା ପରେ ତ ଟିକେ ନ ରେଷ୍ଟ ନେଲେ ଜମା ବି ଦେହଟା ଭଲ ଲାଗେନି। ତାପରେ ଶୋଇପଡ଼ିଲି। ସନ୍ଧ୍ୟା ଇଭିନିଂରେ ତାପରେ ବ୍ଲଗ୍ କରିଛି ଆପଣମାନଙ୍କ ପାଇଁ। କ'ଣ କରିବା, ବ୍ଲଗ୍ ଆଉ ଟାଇମ୍ ହେଲାନି। ଆଜି ଗୋଟେ ଦିନ ବିତିଗଲା, ହେଇପାରିଲାନି। ମାନେ ଇଭିନିଂରେ କରିଦେବି ଆଉ। ଧନ, ଆଉ ଖାଇବୁ? ଆଉ ଆପଣମାନେ କିଏ ଯଦି ଜାଣିଛନ୍ତି, ମୋତେ ନିଶ୍ଚୟ କମେଣ୍ଟରେ କହିବେ, ଏଇଭଳିଆ ପିଠା କିଏ କିଏ ଖାଇ, ମାନେ କିଏ କିଏ ଜାଣିଛନ୍ତି, ଖାଇଛନ୍ତି, କହିବେ ଟିକେ। ସବୁପଟେ ସବୁ ଅଲଗା ଅଲଗା ଭେରାଇଟି, ସେଇଥିପାଇଁ ମୁଁ ପଚାରୁଛି।
ସେ ପିଠାଟା ହେଇଗଲା। ବର୍ତ୍ତମାନ ମୁଁ ଆଉ ଗୋଟେ ପିଠା କରିବି। ଦେଖନ୍ତୁ ସାଙ୍ଗମାନେ, ଆଜି ହେଉଛି ପୁରଦିଆ ପିଠା। ଯିଏ ସାଦା ପିଠା ଖାଇବ ଖାଇପାରିବ, ଆଉ ଯିଏ ପୁରଦିଆ ବି ଖାଇବ, ପୁରଦିଆ ହେଇଛି। ଆଜି ପିଠା, କ୍ଷୀର ଆଉ ଭଜା। ଦେଖିପାରୁଥିବେ, ଭଜା ଭାଜି ସାରିଛି। ଆଜି ଇଭିନିଂର ଏଇ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ମୋର ଆଜି ପିଠାର ବ୍ଲଗ୍ଟା କେମିତି ଲାଗିଲା, ମୋତେ ଟିକେ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଭିଡ଼ିଓଟା ଯଦି, ଛୋଟିଆ ଭିଡ଼ିଓରେ ବ୍ଲଗ୍ଟା ଯଦି ମୋର ଭଲ ଲାଗିଛି ଆପଣମାନଙ୍କୁ, please like, comment, subscribe, share କରିବା ପାଇଁ ଜମା ବି ଭୁଲିବେନି। ମୁଁ ଏଇଠି ରହୁଛି, ବହୁତ କାମ ଅଛି, ଆଉ ଆଗକୁ ବ୍ଲଗ୍ ଲମ୍ବା କରିପାରିବିନି, ଆଉ କାମ ଅଛି, ଛୁଆ ଖାଇବେ, ପିଠା କରିଦେଇଛି, ଛୁଆ ଖାଇତେ ଦେବି। ମୁଁ ଏଇଠି ରହୁଛି, ପୁଣି ଦେଖାହେବା ଆମେ ନେକ୍ସଟ ବ୍ଲଗ୍ରେ। Bye bye.